ମୁଁ ଆଶା କରୁଛି 2023 ନୂଆ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଓଡ଼ିଶା ଆହୁରି ଉନ୍ନତି କରୁ। ଏବଂ ଏ ବର୍ଷ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହକି ୱାର୍ଲଡ଼ କପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଏଇଟା ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଏବଂ ଆମେ ସମସ୍ତେ ଚେଷ୍ଟା କରିବା ବହୁତ ଭଲ ଭାବରେ ତାକୁ ଅର୍ଗାନାଇଜ୍ କରିବା ପାଇଁ। ମୁଁ ଆଶା କରୁଛି 2023 ମସିହାରେ ଓଡ଼ିଶାର ଯେଉଁ ବହୁତ ବଡ଼ ବଡ଼ ଡେଭଲପମେଣ୍ଟ କାମ ସବୁ ଚାଲିଛି, ବିଶେଷତଃ ଶ୍ରୀମନ୍ଦିର ଚାରିପଟେ ଯେଉଁ କାମ ଏବଂ ପୁରୀରେ ଅନେକ କାମ ଚାଲିଛି, ସମଲେଶ୍ୱରୀ ମନ୍ଦିରରେ କାମ ଚାଲିଛି, ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଚାଲିଛି। ମୁଁ ଭାବୁଛି 2023ରେ ସେସବୁ କାମ ସମ୍ପୂର୍ଣ୍ଣ ହେବ ଏବଂ ବାହାରୁ ଯେଉଁ ଭକ୍ତମାନେ ଆସିବେ ପୁରୀକୁ, ଭୁବନେଶ୍ୱରକୁ, ସମସ୍ତେ ବହୁତ ସୁବିଧାରେ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ନେଇପାରିବେ।
ସାର୍, ବିଶ୍ୱକପ୍ ହକିର ମାତ୍ର ଆଉ 10 ଦିନ ରହିଲା। ପ୍ରସ୍ତୁତି ସବୁ ପ୍ରକାର ଶେଷ ହୋଇସାରିଛି। ରାଉରକେଲାକୁ ଫ୍ଲାଇଟ୍ ଉଡ଼ିବା ଠାରୁ ଆରମ୍ଭ କରି ରାଉରକେଲା ଷ୍ଟାଡ଼ିୟମ୍ ପ୍ରସ୍ତୁତି ହେବା, ଯଦିଓ ଆମର 2018 ବିଶ୍ୱକପ୍ ଆୟୋଜନ କରିବାର ଅଭିଜ୍ଞତା ଅଛି।
ଆମର 2018 ବିଶ୍ୱକପ୍ ଆୟୋଜନ କରିବା ଅଭିଜ୍ଞତା ଅଛି, କିନ୍ତୁ ସେତେବେଳେ ମାତ୍ର ଗୋଟିଏ ଜାଗାରେ ହେଇଥିଲା, ଭୁବନେଶ୍ୱରରେ କେବଳ ହେଇଥିଲା। କିନ୍ତୁ ରାଉରକେଲା ଯେହେତୁ ପ୍ରଥମ ଥର ପାଇଁ ଏ ବର୍ଷ ହେଉଛି, ସେଥିପାଇଁ ଗତ ବର୍ଷେ ଭିତରେ ନୂଆ ଷ୍ଟାଡ଼ିୟମଟା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ 20,000 କାପାସିଟିର ଷ୍ଟାଡ଼ିୟମକୁ ଟାଇମଲି କମ୍ପ୍ଲିଟ୍ କରାହେଇଛି। ତା ସହିତ ଏୟାରପୋର୍ଟର ଏକ୍ସପାନ୍ସନ୍ ମଧ୍ୟ ବହୁତ ଜୋରସୋରରେ କାମ ଚାଲିଲା ଏବଂ ସେଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ରାଉରକେଲାକୁ ରେଗୁଲାର ଫ୍ଲାଇଟ୍ ବି ଚାଲିବ। ତେଣୁ ଯାହା ଯାହା ଚ୍ୟାଲେଞ୍ଜେସ୍ ଥିଲା ସବୁ ପ୍ରାୟ ଦୂର ହେଇଛି ଏବଂ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ରାଉରକେଲାରେ ଆପଣ ଜାଣିଛନ୍ତି, 16ଟି ଯାକ ଟିମ୍, 16ଟି ଯାକ ଦେଶ ଯାଇକି ରାଉରକେଲାରେ ମଧ୍ୟ ଖେଳିବେ ଏବଂ ଆଟ୍ ଏ ଟାଇମ୍ ପ୍ରାୟ 8ଟା ଦେଶ ସେଠି ଖେଳିବେ। ଗୋଟେ ଦିନ 4ଟା ମ୍ୟାଚ୍ ଅଛି। ତେଣୁ ତା ପାଇଁ ଆକୋମୋଡେସନଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, କାରଣ ରାଉରକେଲାରେ ହୋଟେଲ ସେମିତି ନାହିଁ ଯେଉଁଠିକି ପ୍ରାୟ 150-200 ଫରେନ୍ ପ୍ଲେୟାର୍ସ ରହିପାରିବେ। ତେଣୁ ବହୁତ ବଡ଼ ଆକୋମୋଡେସନଟା ଯେଉଁ ଡେଭଲପ୍ କରାହେଲା 7-8 ମାସ ଭିତରେ, ସେଟା ୱାର୍ଲଡ଼ କ୍ଲାସ୍ ହେଇଛି, ବହୁତ ଭଲ ହେଇଛି ଏବଂ ତାଜ ହୋଟେଲ ତରଫରୁ ତାକୁ ବର୍ତ୍ତମାନ ଟେମ୍ପୋରାରିଲି ଦିଆହେଇଛି ମ୍ୟାନେଜ୍ କରିବା ପାଇଁ। ସେଇଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ଆଉ ପ୍ରୋବ୍ଲେମ୍ ଥିଲା ରାଉରକେଲା ପାଇଁ। ଏବଂ ପ୍ରଥମ ଥର ଯେହେତୁ ରାଉରକେଲାରେ ହେଉଛି ଆଉ ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି, ସେଠି ବହୁତ ଉତ୍ସାହ ଅଛି ହକି ପାଇଁ। ତା ସହିତ ପ୍ରାୟ 20ଟି ଜାଗାରେ ଆଷ୍ଟ୍ରୋଟର୍ଫ ସୁନ୍ଦରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ କରାହେଉଛି ଏବଂ ତାହା ମଧ୍ୟ ବର୍ତ୍ତମାନ କମ୍ପ୍ଲିଟ୍ ହେଉଛି। ତେଣୁ ଛୋଟ ପିଲାମାନେ ବର୍ତ୍ତମାନ ଯେଉଁ ହକି ମ୍ୟାଚ୍ ଦେଖିବେ ଏ ବର୍ଷ, ଆମେ ଚେଷ୍ଟା କରିବୁ ଯେତେ ଅଧିକା ଷ୍ଟୁଡେଣ୍ଟମାନଙ୍କୁ ଏବଂ ଲୋକାଲ ଲୋକମାନଙ୍କୁ ଆଣିକି ରାଉରକେଲାରେ ହକି ମ୍ୟାଚ୍ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ସେମାନେ ଦେଖିଲେ ବହୁତ ଅଧିକା ପିଲା ଭବିଷ୍ୟତରେ ଖେଳିବେ। ଛୋଟବେଳୁ ଆଷ୍ଟ୍ରୋଟର୍ଫରେ ଖେଳିବାର ସେମାନଙ୍କର ପ୍ରାକ୍ଟିସ୍ ହେବ, ତା ଛଡ଼ା କୋଚିଂ ବି ଦିଆହେବ। ତେଣୁ ଆମେ ଆଶା କରୁଛୁ ଆସନ୍ତା 7-8 ବର୍ଷ ଭିତରେ ଓଡ଼ିଶାରୁ ବହୁତ ଅଲିମ୍ପିଆନ୍ ଏବଂ ବହୁତ ଭଲ national level, international level player ସବୁ ବାହାରିବେ।
ଆପଣ ଜଣେ କ୍ରୀଡ଼ାପ୍ରେମୀ, ମୁଁ ଜାଣିଛି। ଆପଣ ଭାରତୀୟ ଦଳ ଚାମ୍ପିୟନ ହେବ, 1975 ମସିହା ପରେ ଇଣ୍ଡିଆ ଫାଇନାଲ ଗୋଟେ ଟାଇଟଲ୍ ଆଣିବ ଆପଣଙ୍କର ଆଶା?
ନା, ବର୍ତ୍ତମାନ ତ ଇଣ୍ଡିଆ ଟିମ୍ ବହୁତ ଭଲ ଖେଳୁଛି। ଆପଣ ଦେଖିଛନ୍ତି ଅଷ୍ଟ୍ରେଲିଆ ସହିତ ଯେଉଁ ମ୍ୟାଚ୍ ହେଲା, ବହୁତ ଭଲ ଖେଳୁଛନ୍ତି, ଅଲମୋଷ୍ଟ ସେମ୍ ଲେଭେଲରେ ଅଛନ୍ତି। ଏବଂ ଅଲିମ୍ପିକ୍ସରେ ମଧ୍ୟ ଆପଣ ଦେଖିଛନ୍ତି, 2020 ଅଲିମ୍ପିକ୍ସରେ ଇଣ୍ଡିଆର ବହୁତ ମେନ୍ ଓମେନ୍ ଟିମ୍ ବହୁତ ଭଲ ଖେଳୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ 2017 ମସିହାରୁ ତାଙ୍କୁ ସ୍ପନ୍ସର କରି ଆସୁଛି ଏବଂ ସ୍ପନ୍ସରସିପ୍ ହେଲା ପରେ ଯାହା ଯାହା ଡେଫିସିଏନ୍ସି ଥିଲା, ଯେମିତି ଭଲ କୋଚ୍, ଫିଜିଓ ଏବଂ ଅନ୍ୟାନ୍ୟ ଯାହା ଯାହା ଟେକ୍ନିକାଲ ରିକ୍ୱାରମେଣ୍ଟ ଥିଲା, ପ୍ଲସ୍ ଯେଉଁ ମ୍ୟାଚ୍ ଅର୍ଗାନାଇଜ୍ କରୁଥିଲେ ହକି ଇଣ୍ଡିଆ କରିପାରୁନଥିଲେ। ତେଣୁ ସ୍ପନ୍ସରସିପ୍ ହେଲା ପରେ ବର୍ତ୍ତମାନ ହକି ଖେଳ ଭାରତରେ ପୁଣି ରିଭାଇଭ୍ କରିଛି ଲାର୍ଜ ସ୍କେଲରେ। ପିଲାମାନଙ୍କର ଷ୍ଟାମିନା, ଫିଟନେସ୍ ଆଉ ଟେକ୍ନିକ୍ ଏସବୁ ବହୁତ ଇମ୍ପ୍ରୁଭ୍ ହେଇଛି, ଯାହା ସମସ୍ତେ ଉପଲବ୍ଧି କରୁଛନ୍ତି। ଏବଂ ମୁଁ ଭାବୁଛି ଯେଉଁ ଟାଇପ୍ର ପ୍ରାକ୍ଟିସ୍ ସେମାନେ କରିଛନ୍ତି, ଯେଉଁ ଟାଇପ୍ର ଖେଳୁଛନ୍ତି, ଡେଫିନେଟଲି ଇଣ୍ଡିଆ ଟିମ୍ ଡେଫିନେଟଲି ଫାଇନାଲକୁ ଯିବ।
ସାର୍, ଏ ଚ୍ୟାଲେଞ୍ଜେସ୍ ଭିତରେ ଆଉ ଗୋଟେ ମୁଣ୍ଡ ଟେକିଲାଣି, ଯେଉଁଟା କରୋନା। ଯଦି ପାର୍ଟିସିପେଟିଂ ନେସନ୍ସ ଆସୁଛନ୍ତି, ଚାଇନାକୁ ଛାଡ଼ିଦେଲେ କିଛି କରୋନା, ସେଥି କିଛି କଟକଣା ଜାରି କରିକି କରିବେ? କିଛି ଏଫଆଇଏଚ୍ ତରଫରୁ ଗାଇଡ଼ଲାଇନ୍ ଆସିଛି କି ସେଣ୍ଟର?
ନାଇଁ, ବର୍ତ୍ତମାନ ପାଇଁ କୌଣସି କଟକଣା ନାହିଁ। ବର୍ତ୍ତମାନ ଯାହା ଆଡ଼ଭାଇଜରୀ ଆସିଛି ସବୁ ଭଲୁଣ୍ଟାରିଲି ପାଳନ କରିବା ପାଇଁ କୁହାହେଇଛି। କୌଣସି ମ୍ୟାଣ୍ଡେଟରୀ ରେଷ୍ଟ୍ରିକ୍ସନ୍ କିଛି ନାହିଁ ବା ମାସ୍କ ପିନ୍ଧିବା ପାଇଁ ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ଭାବୁଛି ଓଡ଼ିଶାରେ ଏବଂ ଇଣ୍ଡିଆରେ ଆମର ଯେଉଁ ଟାଇପ୍ର ଭ୍ୟାକ୍ସିନେସନ୍ ହେଇଛି ଆଉ ଓମିକ୍ରନ୍କୁ ଆମେ ଫେସ୍ କରିଛୁ ଗତ ବର୍ଷ, ପ୍ରାୟ ଏଣ୍ଟାୟାର କଣ୍ଟ୍ରିରେ ଅଧିକାଂଶ ଲୋକ ଆଫେକ୍ଟ ହେଇଥିଲେ ଓମିକ୍ରନ୍ରେ। ତେଣୁ ଆମର ଯେଉଁ ହର୍ଡ଼ ଇମ୍ୟୁନିଟି ଡେଭଲପ୍ ହେଇଛି, ତା ପାଇଁ ମୁଁ ଭାବୁନି ଓଡ଼ିଶାରେ ବା ଇଣ୍ଡିଆରେ ଆଉ ଏପିଡେମିକ୍ ହେବ।
ମାନେ ଷ୍ଟାଡିୟମରେ ଫୁଲ୍ ଦର୍ଶକ ବସିକି ଖେଳ ଏନ୍ଜୟ କରିବେ?
ପୁରା ଷ୍ଟାଡିୟମରେ ଫୁଲ୍ ଦର୍ଶକ ବସିକି ଖେଳିବେ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରେଷ୍ଟ୍ରିକ୍ସନ୍ କରାହେଇନି ବା ରେଷ୍ଟ୍ରିକ୍ସନ୍ ହେବାର ଚାନ୍ସେସ୍ ପ୍ରାୟ ନାହିଁ।
ତ କ'ଣ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ ଯେ ହକିକୁ ସମର୍ଥନ କରିକି ବହୁ ସଂଖ୍ୟାରେ ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ?
ଡେଫିନେଟଲି, ସେଟା କହିବା ଦରକାର ନାହିଁ। ଓଡ଼ିଶାର ଗାଁ ଗହଳିଠୁ ଆରମ୍ଭ କରି ସବୁଆଡ଼େ ବର୍ତ୍ତମାନ ହକିର ମାହୋଲ କ୍ରିଏଟ୍ ହେଇଛି ଏବଂ ଲଗାତାର ଦୁଇଥର ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ମାନେ ଭାରତ ପାଇଁ ବି ସେଇଟା ଗୌରବର କଥା, ଏବଂ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଦୁଇଥର ହକି ୱାର୍ଲଡ଼ କପ୍ 4 ବର୍ଷ ଅନ୍ତରରେ ହୋଷ୍ଟ କରିବା ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା ସମସ୍ତଙ୍କ ପାଇଁ।
ସାର୍, ମାଓବାଦୀମାନଙ୍କୁ ଆପଣଙ୍କର କ'ଣ ଶୁଭେଚ୍ଛା ରହିବ? ରାଜ୍ୟ ସରକାର ବହୁ ଯୋଜନା କରୁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ତାଙ୍କ ପାଇଁ ଆପଣଙ୍କର କ'ଣ ଆହ୍ୱାନ ରହିବ?
ନାଇଁ, ରାଜ୍ୟ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି, ଆପଣମାନେ ଦେଖିଥିବେ, ସେଇଟା ସମସ୍ତଙ୍କ ପାଇଁ କରାହେଉଛି। ଆଗରୁ 10-15 ବର୍ଷ ହେଲା ଲାର୍ଜ ସ୍କେଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ କରାହେଲା ରାଜ୍ୟରେ। ଯେତେ ରୋଡ଼, ବ୍ରିଜ୍, ଇଲେକ୍ଟ୍ରିସିଟି ସମସ୍ତ ସବୁ ଗାଁକୁ, ସବୁ ଘରକୁ, ପ୍ଲସ୍ ପୋର୍ଟର development, national highway, railway line, ଏସବୁ ମାସିଭ୍ ଇନଭେଷ୍ଟମେଣ୍ଟ କରାହେଲା। ଗତ କିଛି ବର୍ଷ ହେଲା ଆପଣମାନେ ଦେଖୁଥିବେ, ଲାର୍ଜ ସ୍କେଲ୍ ଇନଭେଷ୍ଟମେଣ୍ଟ ହେଉଛି health, education, skill development, sports, tourism, ଏସବୁ ସେକ୍ଟରରେ, ସୋସିଆଲ ସେକ୍ଟରରେ ଲାର୍ଜ ସ୍କେଲ୍ ଡେଭଲପମେଣ୍ଟ ହେଉଛି। ପ୍ଲସ୍ ଲାଇଭଲିହୁଡ଼ ପ୍ରମୋସନ୍ ପାଇଁ ବହୁତ ଗୁଡ଼ିଏ ଆକ୍ଟିଭିଟି ହାତକୁ ନିଆହେଇଛି। ସବୁ ବର୍ଗର ଲୋକମାନେ ଯେମିତି ଓଡ଼ିଶାରେ ବେନିଫିଟ୍ ପାଇବେ, ତାଙ୍କର ଇନକମ୍ ଲେଭେଲ୍ ବଢ଼ିବ ଏବଂ ସେମାନେ ପିଲାମାନଙ୍କୁ ବହୁତ ଭଲ ପାଠ ପଢ଼ାଇ ପାରିବେ। ଗାଁରେ ରହୁଥିବା ପିଲା ବି ଯେମିତି ସବୁ ପ୍ରକାର ନଲେଜ ହାସଲ କରିପାରିବ, ସ୍ମାର୍ଟ ସ୍କୁଲରେ ପାଠ ପଢ଼ିକି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିକି, ସେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ଏବଂ ଓଡ଼ିଶା ବର୍ତ୍ତମାନ ଯେଉଁ ଲେଭେଲରେ ଗ୍ରୋ କରୁଛି, ମୁଁ ଭାବୁଛି ଆସନ୍ତା 5-6 ବର୍ଷ ଭିତରେ ଓଡ଼ିଶା ଡେଭଲପଡ ଷ୍ଟେଟ୍ମାନଙ୍କ ସହିତ ସମକକ୍ଷ ହେଇପାରିବ।
ଯୁବପିଢ଼ିମାନଙ୍କ ପାଇଁ ଆହ୍ୱାନ କ'ଣ ରହିବ ସାର୍?
ଯୁବପିଢ଼ିମାନେ ବର୍ତ୍ତମାନ ଆପଣ ଦେଖିଛନ୍ତି, ଲାର୍ଜ ସ୍କେଲରେ ଗଭର୍ଣ୍ଣମେଣ୍ଟର ଯାହା ଭ୍ୟାକେନ୍ସିସ୍ ଥିଲା ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରୁଛନ୍ତି। ସ୍କିଲ୍ ଡେଭଲପମେଣ୍ଟରେ ମାସିଭ୍ ଇନଭେଷ୍ଟମେଣ୍ଟ ହେଉଛି ଏବଂ ଓଡ଼ିଶାର ଯୁବପିଢ଼ିମାନେ ଯାହା ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି, ଆମ୍ବିସନ୍ସ ଅଛି, ଆସ୍ପିରେସନ୍ସ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଯାହା କଣ୍ଡିସନ୍ ଦରକାର ରାଜ୍ୟ ସରକାର ତାକୁ କରୁଛନ୍ତି ଏବଂ ଭବିଷ୍ୟତରେ ମୁଁ ଭାବୁଛି ସେମାନଙ୍କ ପାଇଁ ଭବିଷ୍ୟତ ବହୁତ ଉଜ୍ଜଳମୟ।
ସାର୍, ଶୁଣିବାକୁ ମିଳୁଛି 2023 ଶେଷ ସୁଦ୍ଧା ଇଲେକ୍ସନ୍ ବି ହେଇପାରେ, ରାଜ୍ୟ ସରକାର ସେଥିପାଇଁ ବି ପ୍ରସ୍ତୁତ?
ଡେଫିନେଟଲି, ଇଲେକ୍ସନ୍ ତ ଡିକ୍ଲେୟାର ହେଲେ ରାଜ୍ୟ ସରକାର ତାକୁ ଯେମିତି ହେଲେ କରିବେ, ସେଟା ଗୋଟେ ଏମର୍ଜେନ୍ସି ଆକ୍ଟିଭିଟି। କିନ୍ତୁ ରାଜ୍ୟ ସରକାର ମୋଷ୍ଟଲି ଆମେ କନସେନ୍ଟ୍ରେଟ୍ କରୁଛୁ ରାଜ୍ୟର ଡେଭଲପମେଣ୍ଟ ପାଇଁ ଏବଂ ବର୍ତ୍ତମାନ ଯେହେତୁ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଇଣ୍ଡିଆରେ one of the best financially managed state। ଆପଣମାନେ ଜାଣି ଖୁସି ହେବେ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଆମେ ଗୋଟେ ବଜେଟ୍ ଷ୍ଟାବିଲାଇଜେସନ୍ ଫଣ୍ଡ କ୍ରିଏଟ୍ କରିଛୁ। ମାନେ ଗତ ବର୍ଷ 10,000 କୋଟି ଟଙ୍କା ଗୋଟେ ଫଣ୍ଡରେ ରଖାହେଇଛି। ଏ ବର୍ଷ ମଧ୍ୟ ପ୍ରାୟ 4-5 ହଜାର କୋଟି ଟଙ୍କା ଟ୍ରାନ୍ସଫର୍ କରାହେଇଛି ଏବଂ ପ୍ରାୟ 15,000 କୋଟି ଟଙ୍କା ଗୋଟେ ସେପାରେଟ୍ ଆକାଉଣ୍ଟରେ ରଖାହେଇଛି, ଭବିଷ୍ୟତରେ ଯେତେବେଳେ କିଛି ପ୍ରୋବ୍ଲେମ୍ ହେବ ତାକୁ ୟୁଜ୍ କରିବା ପାଇଁ। ତେଣୁ ଏଭଳିଆ ଷ୍ଟେପ୍ସ କୌଣସି ଷ୍ଟେଟ୍ ନେଇନାହାନ୍ତି। ଯେହେତୁ ଆମର ଫଣ୍ଡସ୍ ଆଭେଲେବିଲିଟି ବହୁତ ଭଲ ଅଛି, ରେଭିନ୍ୟୁ କଲେକ୍ସନ୍ ସିଚୁଏସନ୍ ବହୁତ ଭଲ ଅଛି, ଆମର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ସବୁ ଚାଲିଛି ମାସିଭ୍ ୱେରେ, ସେ ସବୁ କଣ୍ଟିନ୍ୟୁ କରିବ। ନେକ୍ସଟ 5 ଇୟର୍ସ ପାଇଁ ପ୍ରାୟ 2-3 ଲକ୍ଷ କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଏବଂ ବିଭିନ୍ନ ସେକ୍ଟରରେ ଇନଭେଷ୍ଟ କରିବା ପାଇଁ ପ୍ଲାନ୍ ଅଛି ଏବଂ ମୁଁ ଭାବୁଛି ସେଥିରେ କିଛି ଅସୁବିଧା ହେବନି। ଆମର ତ ଡେଫିନେଟଲି ଆପଣ ଦେଖିଛନ୍ତି, ଲାଷ୍ଟ ତିନିଟି ଯାକ ମେଜର ୱେଭ୍ ଆମେ ବହୁତ ଭଲ ଭାବରେ ଟ୍ୟାକଲ୍ କରିଛୁ। ଆମର ସବୁ ହସ୍ପିଟାଲ୍ସ, ଆମର ଯେଉଁ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ବହୁତ ୱେଲ୍ ଆକ୍ୱେଣ୍ଟେଡ଼। ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସବୁ ପ୍ରକାର ପ୍ରିକସନ୍ ବି ନିଆହେଇଛି। ଯାହା ଯାହା ମ୍ୟାଟେରିଆଲ୍ ଦରକାର, ଇକ୍ୱିପମେଣ୍ଟ ଦରକାର, ସବୁ ମେଡ଼ିସିନ ସବୁଗୁଡ଼ା ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ଏବଂ ଯେକୌଣସି ସିଚୁଏସନ୍କୁ ଆମେ ଡେଫିନେଟଲି ଇଜିଲି ହ୍ୟାଣ୍ଡେଲ୍ କରିପାରିବା। ମୁଁ ଭାବୁନି ସେକେଣ୍ଡ ୱେଭ୍ ଭଳିଆ ବା ଥାର୍ଡ଼ ୱେଭ୍ ଭଳିଆ ସିଚୁଏସନ୍ ଆଉ ଫ୍ୟୁଚର୍ରେ ହେବ।